2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି। ଓଡ଼ିଶାର 147ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ଶାସନ କ୍ଷମତାକୁ ଦଖଲ କରିବା ଲକ୍ଷ୍ୟରେ ବିଜେପି ରହିଥିବା ବେଳେ ନିଜର ଅମାନତ ରକ୍ଷା କରିବା ସହ ମୁଖ୍ୟ ବିରୋଧୀ ଦଳ ତାଲିକାରେ ରହିବାକୁ ପ୍ରୟାସ କରୁଛି କଂଗ୍ରେସ। ସେପଟେ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ସରକାର ଗଢ଼ିବା ଲକ୍ଷ୍ୟରେ ପ୍ରସ୍ତୁତିକୁ ଜୋରଦାର କରିଛି ଶାସକ ବିଜେଡି। ଆସନ୍ତା 6 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଗୌହାଟୀରେ ହେବାକୁ ଥିବା ବୈଠକରେ ନିଜ ରଣନୀତି ପ୍ରସ୍ତୁତ କରିବ ବିଜେପି। ଆୟୋଜିତ ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେବେ। 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ। ରାଜ୍ୟ ବିଜେପିର ଦିଶା ନିର୍ଦ୍ଧାରଣ କରିବେ ରାଷ୍ଟ୍ରୀୟ ନେତୃତ୍ୱ। ସେପଟେ ବହୁ ପୂର୍ବରୁ ନିଜର ରଣନୀତି ପ୍ରସ୍ତୁତ କରିସାରିଛି ବିଜେଡି। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ 30 ଜିଲ୍ଲା ପାଇଁ ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି କରିସାରିଥିବା ବେଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଆଉ ଆଜି ସମ୍ବଲପୁର ଗସ୍ତ କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜିଲ୍ଲାର 4 ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ଲୋକସଭା କ୍ଷେତ୍ର କିଭଳି ବିଜେଡି ଖାତାକୁ ଯିବ, ସେ ନେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏହାସହ ପ୍ରତିଟି ଜିଲ୍ଲା ସ୍ତରରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିବା ସହ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ଆସନ୍ତା 6 ତାରିଖରେ ପୁଣି ଥରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ବିଗତ ନିର୍ବାଚନ ଗୁଡ଼ିକରେ ବିଜେଡିକୁ ଉତ୍ସାହିତ କରିବା ଭଳି ଫଳାଫଳ ଆସିଥିବା ବେଳେ 2024ରେ ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୋରଦାର କସରତ ଆରମ୍ଭ କରିଦେଇଛି ଦଳ। ସେପଟେ ଦଳୀୟ ଗୋଷ୍ଠୀ କନ୍ଦଳ ଭିତରେ ବି ନିଜର ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ଯୋଜନା କରିଛି ରାଜ୍ୟ କଂଗ୍ରେସ। ଆସନ୍ତା ସେପ୍ଟେମ୍ବରରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାକୁ ଥିବା ବେଳେ ବଡ଼ ସମାବେଶ କରି କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା ରଖିଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।